ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପୁରୀ ସି।
ଆରେ ସାହୁ ଖେଳିବ କ୍ରିକେଟ ଖେଳ।
Let's go.
Hello everyone, welcome to my channel and my new vlog also. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖାଉଛି ମୁଁ ଆଜିର ୱେଦର। ୱେଟ୍, ମାନେ କି ସୁନ୍ଦର ୱେଦର ଦେଇଛି, ପୁରା ବୁଲାବୁଲି ୱେଦର। ଆଇଦର କୁଆଡ଼େ ଗୋଟେ ବୁଲିବାକୁ ପଳେଇବେ, ଅର୍ ଏଲ୍ସ ଘରେ ମଟନଟେ ହବ, ଖାଇବେ, ଦମେଇକି ଖାଇବେ ଆଉ ଶୋଇବେ ଆଣ୍ଡ ମୁଭି ଦେଖିବେ। ମାନେ ଆଜିର ୱେଦରଟା ସେଇ ଟାଇପ୍ର କିଛି ଦେଇଛି। ବଟ୍ ଏଇଟା ସଣ୍ଡେ I think ଦେଇଥିଲେ ଭଲ ହେଇଥାନ୍ତା ଏଇ ୱେଦରଟା। କିନ୍ତୁ ଆଜି ଯେହେତୁ ଟ୍ୟୁଜଡେ, ନନଭେଜ୍ ବି ଖାଇ ହେବନି, କିନ୍ତୁ ୱେଦରଟା ବହୁତ ସୁନ୍ଦର ଦେଇଛି। ମାନେ ଆଜି ମର୍ଣ୍ଣିଂରୁ ହିଁ ବହୁତ ସୁନ୍ଦର ଦେଇଛି। ଆଣ୍ଡ ଏଇଠି ମୋର ଖଡ଼ ସ୍ୱାମୀ। ଏଇଟା ୱେଦର ସାଙ୍ଗରେ ଆହୁରି ସୁନ୍ଦର ଲାଗୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ମୋ ଭିଡ଼ିଓସ୍କୁ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗ୍ଲାଡ଼ ଆଉ ମୁଁ ବହୁତ ଖୁସି ମୋତେ ଲାଗୁଛି। ଆଉ ମୁଁ ଭିତରୁ ହିଁ ବହୁତ ଖୁସି ଅଛି ଆପଣମାନଙ୍କର। Please don't laugh. ଇଏ ବ୍ଲଗ୍ରେ ଆସିବେନି, କିନ୍ତୁ ମୋତେ ଏମିତି କମେଣ୍ଟ ପାସ୍ କରିବେ, ଖାଲି ହସିବେ। ମୁଁ ଯାହା କହିଲେ ତାଙ୍କୁ ଇଗ୍ନୋର କରିଦିଅନ୍ତୁ। ଆଣ୍ଡ ଆଜି ଯେହେତୁ ଏମିତି ୱେଦର ଦେଇଛି, ତ ଆଜି ଗୋଟେ କିଛି ପ୍ଲାନ୍ ଅଛି। ବଟ୍ ପ୍ଲାନ୍ଟା କ'ଣ ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି, ମୁଁ ଜାଣିନି। ତ ମୁଁ ଭାବିଲି କି ଯଦି କିଛି ଆଗକୁ ପ୍ଲାନ୍ ଅଛି, ସୋ that ମୁଁ କାହିଁକି ବ୍ଲଗ୍ ନ ବନେଇବି? ସୋ that ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିକି ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ do subscribe. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, please like and share to my all videos, and thank you so much to everyone ଯେଉଁମାନେ କି ମୋତେ ଏତେ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ସପୋର୍ଟ ମୋ ପାଇଁକା ବ୍ଲେସିଂସ୍ ଆଣ୍ଡ ଆପଣମାନଙ୍କ ସପୋର୍ଟ ପାଇଁ ମୋତେ ଇଚ୍ଛା ହେଉଛି ବହୁତରୁ ବହୁତ ଭିଡ଼ିଓଜ୍ ବନେଇବା ପାଇଁକା। ଆଉ ଆଜି ତ ୱାର୍କିଂ ଡେ, ତ ମେ ବି ମାନେ ରାସ୍ତା ଏତେ ଜାମ୍ ଫାମ୍ ବେଶୀ ନଥିବ, ତ ଭାବି
କି କୁଆଡ଼େ ଗୋଟେ ଯିବୁ ଆଜି, କିନ୍ତୁ କହି ହେଉନି, ଆଉ ଆଙ୍କ କାମ ଉପରେ ସବୁ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ। ଷ୍ଟେ ଟ୍ୟୁନ୍ଡ। ମାନେ ୱେଦରଟା ଧୀରେ ଧୀରେ ଆହୁରି ସୁନ୍ଦର ହେଇ ଆସିଲାଣି। ମାନେ ମୁଁ ଭାବିପାରୁନି ମାନେ କ'ଣ କରିବି। ମୋତେ ଇଚ୍ଛା ହେଉଛି ଏଇ ଟାଇମ୍ରେ ଭାଇଜାଗ ଯିବାକୁ। ଆକ୍ଚୁଆଲି ଏଇଟା ଭାଇଜାଗ, କେରଲା ଏଇସବୁର ପାଇଁକା ବେଷ୍ଟ।
ୱେଦରଟା ଏଇଟା ମାନେ
ଆମ ଓଡ଼ିଶାରେ ଜାଗା ନାହିଁ, କୋରାପୁଟ ନାହିଁ?
ନାଇଁ, ଓଡ଼ିଶାରେ
କିଛି ନାହିଁ। ଆଉ ତାହେଲେ? ଖାଲି ଭାଇଜାଗ ଯିବ, କେରଳ ଯିବ। ଆମ ଓଡ଼ିଶାରେ କୋରାପୁଟ ନାହିଁ, ମୟୂରଭଞ୍ଜ ନାହିଁ, Keonjhar ନାହିଁ।
Sorry, sorry, sorry. ମାନେ ଯୋଉଦିନ ସବୁ କଳି ଘୋଡ଼ା ମାନେ ଯାଇଥିଲେ, ତମେ ସେଦିନ ଜନ୍ମ ହେଇଥିଲ।
ନା, ତମମାନେ ଆଜିକାଲି ଜେନେରେସନ ସବୁ ଖାଲି ଆମେ ଭାଇଜାଗ ଯିବୁ, ଆମେ କେରଳ ଯିବୁ, ଦେଖା ଆଉ କୋରାପୁଟ ବୁଲୁ ନଥିବେ।
ମାନେ ମୁଁ କହିଲି ଆମେ କେରଳ ଯାଇଥିଲୁ।
ଶିମିଳିପାଳ ଏଇ ଟାଇମରେ ଯିବ ତ ଆପଣ ଆସିବାକୁ ଇଚ୍ଛା ହଉନି ଆଉ ଘରକୁ।
ଇଏ ହେଉଛନ୍ତି ସେ କଳିଘୋଡ଼ା ମଣିଷ ଯିଏ ମୋ ସହିତ ଖାଲି ଝଗଡ଼ା ଲଗାଉଛନ୍ତି। ଯେହେତୁ ଆମେ ଏବେ କେରଲା ଯାଇଥିଲୁ, ତ ସେଠି ଏଇଭଳିଆ ୱେଦରଟା ସୁଟ୍ କରିବ। ସୋ that ମୁଁ କହିଲି କି ଆପଣମାନଙ୍କର ଯଦି କେରଲା ପ୍ଲାନିଂ ଅଛି, ଦେନ୍ ଆପଣମାନେ ଏଇ ଟାଇମ୍ରେ
ଜମା କେରଳା ପ୍ଲାନିଂ କ୍ୟାନସେଲ କରନ୍ତୁ, ଆପଣ କୋରାପୁଟ ଯାଆନ୍ତୁ।
ହଁ, ଏଇଟା ଠିକ କଥା।
ଯାଉଛୁ କୁଆଡ଼େ ଆମେ, ଆଗକୁ ଆଗକୁ କୁଆଡ଼େ ଯିବୁ, କ'ଣ କରିବୁ। ଆଣ୍ଡ ଆଜି ଏଇ ୱେଦର ଦେଖିକି ଜଙ୍ଗଲ ଫଙ୍ଗଲ, ପାହାଡ଼ ଫାହାଡ଼ ଏରିଆ କୁଆଡ଼େ ଗୋଟେ ପଳେଇବି। ତ ଯିବା, ଏନ୍ଜୟ କରିବା। ଆଣ୍ଡ ମୋ ସହିତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ନାନୀ ଭାଇନାଙ୍କୁ ନେବା ପାଇଁକା ତାଙ୍କ ଘରକୁ। ଆଣ୍ଡ ଏଇଠୁ ନାନୀ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ସେ ଆସିଲେ ତାଙ୍କୁ ନେଇକି ଆମେ ଡିରେକ୍ଟଲି ବାହାରି ଯିବୁ। ଚାଲନ୍ତୁ ଦେଖିବା ଭାଇନାଙ୍କୁ। ଏବେ ଭାଇନା
ଫାଇନାଲି ଆମମାନେ ଆସିକି ନାନୀ ଭାଇନାଙ୍କ ଘରେ ପହଞ୍ଚିଗଲୁ। ଆଣ୍ଡ ଭାଇନାଙ୍କ ମୁହଁରେ କେତେ ହସ ଦେଖିପାରୁଛନ୍ତି। ତ ଭାଇନା ମାନେ ଅବିନାଶକୁ ଦେଖିଲେ ହିଁ ଖୁସି ହେଇଯାଆନ୍ତି, କାହିଁକି ନା ଅବିନାଶଙ୍କର ଭାଇନାଙ୍କର ଟିକେ ଭଲ ପଡ଼େ, କାହିଁକି ନା ଅବିନାଶ ବି ମ୍ୟୁଜିକ୍ ଲଭର୍, ମୁଭି ଲଭର୍ ଆଉ ଭାଇନା ବି ସେଇଆ। ଆଣ୍ଡ ଏଇଟା ଦେଖିପାରୁଥିବେ, ନାନୀ ଗୋଟେ କଣ୍ଢେଇ କିଣିକି ଆଣିଛନ୍ତି, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ନା ଏ ଭିଡ଼ିଓଟା ମୁଁ କଲିଣି 2 ମନ୍ଥ ଏବଭ୍ ହେଇଗଲାଣି, କିନ୍ତୁ ମାନେ କିଛିଟା ଇସ୍ୟୁ ପାଇଁ ମୁଁ ପକେଇ ପାରୁନଥିଲି। ଫାଇନାଲି ଆଜି ପକେଇଲି। ଆଣ୍ଡ ଆମେମାନେ ଫାଇନାଲି ବାହାରିକି ଯାଉଛୁ। ଏଇଠି ସେମାନେ ଅଛନ୍ତି ଏଇ ଗାଡ଼ିରେ, ଆଉ ଏଇଠି ଆମର କଥାବାର୍ତ୍ତା ଚାଲିଛି।
ତୁ ଆଗରେ ଚାଲେ, ଯୋଉଠି
ହଉ, ଆଗରେ ଚାଲ, ଚିନ୍ତା କର, ଯୋଉଠି ରହିବ ଆମେ ସେଇଠି ରହିବୁ, ହେଲା ହଉ।
ତ ଆମମାନେ ଏବେ ଗୋଟେ ଜାଗାରେ ଏକାଠି ହେଇଗଲୁ। ସିଏ ହେଉଛନ୍ତି ତନ୍ମୟ, ବର୍ଷା ଆଣ୍ଡ ମୋ ସାନ ଯା, ଆଉ ସେପଟେ ସିପୁ ମୋ ଦିଅର। ଆଉ ତନ୍ମୟ, ବର୍ଷା ହେଉଛନ୍ତି ମୋ ନଣନ୍ଦ ନଣଦେଇ, ଆଉ ତନ୍ମୟ ହେଉଛନ୍ତି ଅବିନାଶଙ୍କର ସାଙ୍ଗ।
ତ ଏମିତି ଆମେ ଆସିକି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁକା, କାହିଁକିନା ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ତ ଏଇଠି ସବୁ ଆମର ଡିସ୍କସନ୍ ଚାଲିଛି ଆଣ୍ଡ ମୁଁ ତ କିଛି ବି ଭଏସ୍ ନେଇପାରୁନି, ଏଇ ସବୁ କପିରାଇଟ୍ ଇସ୍ୟୁ ପାଇଁକା ମୁଁ ଭଏସ୍ ନେଇପାରୁନି। ଆକ୍ଚୁଆଲି ମୁଁ ବହୁତ ଥର ଏଇ ଭିଡ଼ିଓ ପକେଇଛି, ବଟ୍ ମୁଁ କିଛି ମିନିଟ୍ସ ଭିତରେ ଡିଲିଟ୍ ବି କରିଦିଏ, କାହିଁକିନା ଏମିତି କପିରାଇଟ୍ ଇସ୍ୟୁ ମୁଁ ଜାଣିପାରେନା କାହିଁକି କପିରାଇଟ୍ ହେଉଛି କ'ଣ। ମୋତେ ଲାଗେ କି ବ୍ୟାକଗ୍ରାଉଣ୍ଡର କିଛି ବି ସାଉଣ୍ଡ ପାଇଁକା କପିରାଇଟ୍ ହେଉଥିଲା। ଆଣ୍ଡ ଆମେ ଯାଇଥିଲୁ ଓଡ଼ିଆଣୀ, ଯେଉଁଟାକି ପୁରୀ ରୋଡ଼ରେ ହିଁ ଅଛି। ତ ସେଠି ଖାଇବା ସେଦିନ ଆମେ ସବୁ ଭେଜ୍ ହିଁ ଖାଇଥିଲୁ, ତନ୍ମୟ ହିଁ ନନଭେଜ୍ ଖାଇଥିଲେ, କାହିଁକିନା ସେଦିନ ଟ୍ୟୁଜଡ଼େ ଥିଲା। ଆଉ ଭେଜ୍ରେ ଆମେ ଭେଜ୍ ଥିଲା, ଠିକ୍ଠାକ୍ ଥିଲା ଭେଜ୍, ବଟ୍ ମାନେ କିଛିଟା ଆଇଟମ୍ସ ଟିକେ ଖଟା ଖଟା ଟାଇପ୍ର ଲାଗୁଥିଲା। ମୁଁ ଜାଣିନି ସେଇଟା ମାନେ ଖଟା ଫ୍ଲେଭର୍ କି ଖଟା ଲାଗିଲା ଜଣା ନାହିଁ, କିନ୍ତୁ ଟିକେ ଖଟା ଫ୍ଲେଭର୍ ମାନେ ଖଟା ଖଟା ହିଁ ଲାଗୁଥିଲା। ଆଉ ବାକି ଓଭରାଲି ଠିକ୍ଠାକ୍ ଥିଲା। ଆଣ୍ଡ ଏବେ ଆମେ ମାନେ ଗାଡ଼ି ଏକ୍ସଚେଞ୍ଜ କରୁଛୁ, ମାନେ ନାନୀଙ୍କର ମୋର ଯାଉଛୁ ତନ୍ମୟଙ୍କ ଗାଡ଼ିକୁ ଆଣ୍ଡ ସିପୁ ଆସିବେ ଏପଟ ଗାଡ଼ିକୁ। ତ ଚାଲନ୍ତୁ ଯିବା।
ହାତରେ ଧରିଛ, ଯାଅ ଯାଅ, ନେଇକି ଆସିବ, ଯାଅ। ତ ବହୁତ
ଭାଇନା ବି ସେଇଆ କହିଲେ।
କିନ୍ତୁ ମତେ ଭଲ ଲାଗିଲା।
ସେ ପାଗ ନା, କାଲି ସାବିତ୍ରୀ ଥିଲେ କେହି ଆସିନାହାନ୍ତି ହୋଟେଲ, ବଳି ପଡିଛି। ସେ କଣ କରିବ, ଆଜି ବି ବର୍ଷା ପାଗ।
କିନ୍ତୁ ମତେ ତ ଭଲ ଲାଗିଲା, ପୁରା ଫ୍ରେଶ ଲାଗିଲା ମତେ।
ଭାତଟା ବୋଧେ ପଖାଳ ଥିଲା।
ମୁଁ ଫାଷ୍ଟ ହାତ
ନା ନା, ମତେ ବି ଭଲ ଲାଗୁଥିଲା। ଇଏ ଖାଇଲାନି କେବଳ ତେଲ ପାଇଁ, କିନ୍ତୁ ମତେ ବି ଭଲ ଲାଗୁଥିଲା।
ମତେ ବଢିଆ ଲାଗିଲା।
କିନ୍ତୁ ଷ୍ଟାର୍ଟିଂ ରୁ ଟିକେ ଲାଗିଲା ଖଟା, ତାପରେ ମୁଁ ଭାବିଲି କଣ କହିଲ, ଟମାଟୋ ବୋଧେ
ମତେ ବେଶ ଯୋଉ ଛତୁ ଫତୁ ଆଉ କିଛି ଭଲ ଲାଗିଲାନି, କେବଳ ମତେ
ମତେ ଛତୁଟା ହିଁ ସବୁଠୁ ଭଲ ଲାଗିଲା।
ମତେ ଟିକେ ବାସିନିଆ ଲାଗୁଥିଲା।
କିଛି ଭଲ
ମତେ ପନିର
ମତେ ଜାଗା ବି ଭଲ ଲାଗିଲାନି।
ଆଉ ସେ ଯୋଉ ଆଉ ସେ ଚିଲି ପନିରଟା ଏତେ ଫାଲତୁ ଥିଲା ତନ୍ମୟ, ଚିଲି ପନିରଟା ସବୁଠୁ ଫାଲତୁ।
ମୁଁ ଜାଣିଛି ତମକୁ ଭଲ ଲାଗିବ। ସବୁଠୁ ଫାଲତୁ ଥିଲା ଚିଲି ପନିର, ଖାଲି ସସ୍ ରେ ଗୋଳେଇକି ଏଇ ଭାଉଜ, ତମେ ବ୍ଲଗ ଷ୍ଟାର୍ଟ କର, ଇଏ ଏଣ୍ଟରଟେନ୍ କରିଦେବେ।
ଗୋଳେଇକି ଦେଇଦେଇଥିଲା। ତମ ନାକଟାକୁ ଦେଖିଲେ କିନ୍ତୁ ହସ ଲାଗୁଛି।
ଖଣ୍ଡିଆ ହେଇଯାଇଛି।
ସେଇ ନିଜେ ଖଣ୍ଡିଆ କରିଛନ୍ତି ଯୋଉ କେଞ୍ଚିକି।
ଆଉ ତୋ ଦୋଷ।
ନାଇଁ ନାଇଁ, ଆମେ ମନେ ମନେ ଟିକେ ଭାବୁଛୁ, ହେଲେ କହିପାରୁନୁ।
ନା ନା ନା, ସେଥିପାଇଁ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ୍ସ ବାହାର କରି ମୁଁ ତାଙ୍କର ଅଲରେଡି ବାହାର କଲି।
କଦଳୀ ଖାଇନି। ମାନେ ବର୍ଷା କହିଲେ ତ କାଳେ ମତେ କହିଦେବେ ବୋଲି।
ନା ନା, ସେଥିପାଇଁ
ଏଇଟା ଖାଇଦିଅ, ସରେଇଦବା।
କଣ ଅଛି?
ଇଏ ଭାଉଜ ନା ତିତଲି ଯୋଉଟା ସବୁ ନେଇ ପଳେଇଛନ୍ତି।
ଭଲ ଭଲ।
ନେଇ ଆସ।
ବଢିଆ। କିଛି ପଇସା ଉଠା।
ପଇସା ଦେଇକି ଆଣୁନୁ, ଖାଉନୁ ଏଠି।
ଖାଇବାଟା ତମର କଣ କହିଲେ, ତମର ଭଲ
ନା, ସେ ଦୋକାନରେ କିଛି ଭଲ ନୁହଁ।
କିଛି ଭଲ ନୁହେଁ, ମୁଁ ଜାଣିଥିଲି, ମୋ ନାନୀଙ୍କୁ କହୁଥିଲି।
ସେ କଣ ତା ନେଲା ଓଡ଼ିଆଣୀ।
କହିଲି ଓଡ଼ିଆ କଣ ଭଲ ଖାଇବା ନୁହେଁ ବା।
ଏଇଟା ଭଲ ପାଟିରେ ପଡ଼ିଯିବ। କଣ ଖାଉଥିଲେ ଦେଖ ଦେଖ ସାଙ୍ଗମାନେ, ଆମେ ଛୋଟବେଳେ ଖାଉଥିଲେ ନା ଏଇଗୁଡାକ।
ଆରେ କିଏ କୋଲ୍ଡ କଫି ପିଇବ କି? ଏ ବର୍ଷା, ସେ ବର୍ଷା, ସେ କ୍ୟାଫେ ପଳେଇବା।
କୋଉ କ୍ୟାଫେ?
ଯୋଉଠି ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, 15 ଦିନ ତଳେ ଯାଇନଥିଲୁ, ସେଇଠି ପଳେଇବା।
ଖାଇବେ ତ।
ଏଇଟା ଫେମସ୍ ଚା।
ତନ୍ଦୁରୀ ଚାରେ।
ତନ୍ଦୁରୀ ଚା, ତନ୍ଦୁରୀ ଚା। ମୁଁ ଦେଖେ ଅଛି କି ନାହିଁ। ହଁ, ଅଛି।
ଆଉ ସେଦିନ ଆମେ ଯାଇଥିଲୁ।
ତାପରେ ଆମେ ଡିରେକ୍ଟଲି ଆସି ପହଞ୍ଚିଗଲୁ ଚା ପିଇବା ପାଇଁକା, କାହିଁକି ନା ୱେଦର ଯେମିତି ହେଇଛି, ଚା ଟିକେ ନ ପିଇଲେ ହେବନି, which is located in Puri bypass road and name is Sai Tea Stall. And believe me, ଚାର ଟେଷ୍ଟଟା ବହୁତ ଭଲ ଥିଲା। ଯେହେତୁ ମୁଁ ବହୁତ ଫୁଡ଼ି, ମୁଁ ଜାଣିଦିଏ, ମାନେ ଯେଉଁଠି ଭଲ ଲାଗେନି ମୁଁ ଡିରେକ୍ଟଲି କହିଦିଏ। ଯେମିତିକି ଓଡ଼ିଆଣୀର ଖାଇବା ଆଜି ବହୁତ ଖରାପ ଥିଲା, ମାନେ ତା'ର ଭେଜ୍ ଆଜି ବିଲକୁଲ ବି ଭଲ ଲାଗିଲାନି ତ।
ହଁ, କୁଆଡ଼େ ଯିବା କହୁନ?
କୁଆଡେ? ପୁରୀ, ପୁରୀ।
ପୁରୀ। ଆରେ ଏଇଟା କୋଉ ଜାଗା ଆମେ ଚା ପିଉଛେ ଯୋଉ? କାମ୍ପା ସାଇ ଟି ଷ୍ଟଲ୍, ଭଲ ଚା ଦଉଛନ୍ତି।
ଭାଇଟା ସବୁ ଯୋଉ କହିଛନ୍ତି, ମୋର ବ୍ଲଗରେ ମୋର ଅଛି ଚୁଲେଇକି ତାପରେ ରହିଗଲା।
ଧରା ପଡୁଛି। ଧରା ପକେଇ କହୁଛନ୍ତି।
ତାଙ୍କୁ ଶିଖେଇ ଦେ।
ଲିପିନା ଦେଖ, ବାଇଲା ଫୁଲ ଗୋଡେଇ ପଡୁଛି। ଆଉ ତା ସାଇଡରେ ଆଉଛି ଆମ ସାଇ ପିଲା, ସାଇ ପିଲା।
ସରଚାଟା ବଢିଆ ଲାଗୁଛି। ବଢିଆ ଲାଗୁଛି ସରଚା।
ଇଏ ହଉଛନ୍ତି ଫରେନ୍।
ନା ନା, ଫରେନ୍ ନୁହେଁ, ଆମ ସାଇ ପିଲା। ସାଇରେ ଚାନ୍ଦା ଆଦାୟ କରେ।
ଇଏ ବାକି ରଖେ ପଇସା।
ତ ଏଇଠି ଆମେ ଡିସାଇଡ଼୍ କଲୁ କି ଆମେ ପୁରୀ ଯିବୁ କି ମେରାଇନ୍ ଡ୍ରାଇଭ୍ ଯିବୁ। ତ ସମସ୍ତେ କହିଲେ କି ଚାଲ ଯିବା ପୁରୀ ଆଣ୍ଡ ସି ବିଚ୍ରେ ଟିକେ ଖେଳିବା। ତ ଯେହେତୁ ଏଇଠି ମୁଁ କହୁଥିଲି ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁକା ମୋତେ ବାର ବାର ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ଆଣ୍ଡ ସତ କଥା ହେଲା, ଚାର ଟେଷ୍ଟ ବହୁତ ଭଲ ଥିଲା। ଯଦି ଆପଣମାନେ କିଏ ପୁରୀ ଯାଉଛନ୍ତି, ତାହେଲେ ସାଇ ଟି ଷ୍ଟଲ୍ରେ ହିଁ ଚା ପିଇକି ଯାଆନ୍ତୁ। ଆଉ ମୁଁ ରିଭ୍ୟୁ ଭଲ ଦେଇଛି ମାନେ ଆପଣ ଜାଣିନିଅନ୍ତୁ ସେତିକି ହିଁ ଗୁଡ୍ କ୍ୱାଲିଟିର ଅଛି।
ବୁଲେଇକି ପାଣି ବୁଲେଇ ରାଉଣ୍ଡ ମାରିକି ଆସିଲୁ।
ଆରେ, ଏବେ ଜାମ୍ମୁ କାଶ୍ମୀର ଲୋକ ଯାଉଛନ୍ତି।
ତ ଆମର ଚା ପିଇ ସାରିଲା ପରେ ଏଠି ସବୁ ଟିକେ ମଜା ଥଟ୍ଟା ଗପ ସବୁ ଚାଲିଛି। ତ କୁହନ୍ତିନି, ମାନେ ଭାଇ ଭଉଣୀ ସବୁ ଏକାଠି ହେଇଗଲେ ଯଦି ଗୋଟେ ଟପିକ୍ ହଉ କି କିଛି ବି ଗୋଟେ ମାନେ ଡିସ୍କସନ୍ ଚାଲିଲା, ସେ ଡିସ୍କସନ୍ର ଏଣ୍ଡ ନଥାଏ। ଆଣ୍ଡ ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଛନ୍ତି ପୁରା ଏକ୍ଜାମ୍ପଲ୍।
Palm resort beach view.
କୋଉଟା, ଏଇଟା?
ହଁ, ଯୋଉ ଗୋଟେ ଗୋଲ ପୁରୀ ହେଇନି ଗ୍ରୀନ କଲର, ସେଇଟା ହଉଛି ସୁଇମିଂ ପୁଲଟା ତାର।
ଆଚ୍ଛା।
ଶସ୍ତା ବଢିଆ କରୁଛି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପୁରୀ ସି ବିଚ୍ରେ। ଆଉ ଏତେ ସୁନ୍ଦର ୱେଦର ଦେଇଛି, ମାନେ ମୁଁ କ'ଣ ହିଁ କହିବି, ପୁରା ଅଲଗା ପ୍ରକାର ମାହୋଲ। ଆମେ ପ୍ଲାନ୍ କରିନଥିଲୁ ପୁରୀ, ଆକ୍ଚୁଆଲି ଆମେ ଏମିତି ଆସୁ ଆସୁ ପଳେଇ ଆସିଛୁ। ଯେମିତିକି ଆପଣମାନେ ବ୍ଲଗ୍ ଫାଷ୍ଟରୁ ଦେଖୁଛନ୍ତି, ଆମେ ୱିଦାଉଟ୍ ପ୍ଲାନ୍ରେ ହିଁ ଆସିଛୁ। କୁଆଡ଼େ ଯିବୁ, କ'ଣ ଯିବୁ, ଆମେ କିଛି ଜାଣିନଥିଲୁ। ତ ସେଇଆ ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ୱେଦର। ତ ଆମେ ଏବେ ଆସିକି କ୍ୟାଫେ ଆଣ୍ଡ କୁକିଜ୍ ଗୋଟେ କ୍ୟାଫେରେ ପହଞ୍ଚିଲୁ, ଯାହାର ଭିତରଟା ବହୁତ ସୁନ୍ଦର। ଆପଣ ଯାହା ଦେଖୁଛନ୍ତି ଏଇ ଟାଇପ୍ର ଆହୁରି ସୁନ୍ଦର ଲାଗୁଥିଲା। ତ ଏଇଟା ପୁରା ସମୁଦ୍ର କୂଳରେ। ଏବେ ଟିକେ କ୍ରିକେଟ୍ ଖେଳିବା ପାଇଁ ଆମେ ଏଇଠି ରହିଲୁ।
ବିରାଟ କୋହଲି 50। ଆମ ଫିଲ୍ଡ ରେଡି। ଆମେ ଯାଇତା ଉପରେ ବସି ଏନ୍ଜୟ କରିବା ତା ଉପରେ। ଏଇଟା ହଉଛି cafe cookies inside of sea beach. ଯେଉଁମାନେ ଆକ୍ଚୁଆଲି କ୍ରିକେଟ ଭଲ ପାଆନ୍ତି, ମାନେ ସେମାନେ କୋଉଠିକି ବି ଯାଆନ୍ତୁ, କ୍ରିକେଟ ଖେଳିବା କଥା ଖେଳିବେ। ଆଉ ଏଇଟା ଆମର ଫିଲ୍ଡ ରେଡି। ଆଉ ଏତେ ସୁନ୍ଦର ଲାଗୁଛି ଆଜି ୱେଦର ସହିତ। ଆକ୍ଚୁଆଲି ମାନେ ପ୍ଲାନ୍ କରିଥିଲୁ ଆମେ 10-15 ଡେଜ୍ ପୂର୍ବରୁ ପ୍ଲାନ୍ କରିଥିଲୁ କି ୱାଣ୍ଡର ୱାର୍ଲଡ ଯିବା ପାଇଁ, ବଟ୍ ପ୍ଲାନ୍ ପୁରା କ୍ୟାନସେଲ୍ ହେଲା। ଆଣ୍ଡ ଆଜି ୱେଦର ପାଇଁକା ହଠାତ୍ କି ପ୍ଲାନ୍ ହେଲା, ନାଇଁ ଚାଲ ପୁରୀ ଚାଲ ଭାଇ, ଯାହା ହବ ଦେଖାଯିବ।
ଆମେ କ୍ରିକେଟର ସବୁ ଜିନିଷ ନେଇକି ଆସିଥିଲୁ କେବଳ କ୍ରିକେଟ ଖେଳିବା ପାଇଁକା। ତ ଏଇଠି ସେମାନେ କ୍ରିକେଟ ଖେଳୁଛନ୍ତି ଆଣ୍ଡ ମୁଁ ମୋର ବ୍ଲଗିଂରେ ବ୍ୟସ୍ତ ଅଛି। ମୁଁ କହିଲି, ତମମାନେ ଆରାମସେ ଖେଳ, ମୁଁ ତ ଏମିତିରେ ବହୁତ ପତଳା, ତ ମୁଁ ଖେଳିବିନି, ତମମାନେ ସବୁ ଏନ୍ଜୟ କର। ଆପଣ ନା ଯେତେ ବି ଚାହିଁଲେ କିଛିଟା ଲୋକଙ୍କ ମାଇଣ୍ଡକୁ କେବେ ପରିବର୍ତ୍ତନ କରିପାରିବେନି। ଯିଏ ଯାହା ନା ସେ ସେଇ ଟାଇପ୍ର ହିଁ ହେଇକି ରହିବ। ତ ଫାଇନାଲି ଆମମାନେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଆଣ୍ଡ ଏଇଟା ମୁଁ କାହିଁକି କହିଲି ଏଇଠି ଆମେ ପୁଣି ମାନେ କ୍ରିକେଟ ଖେଳିବୁ, କାହିଁକିନା ଆମେ ଯେଉଁଠି ଖେଳୁଥିଲୁ ସେଇଟା ଗୋଟେ ହୋଟେଲର ବ୍ୟାକ୍ ସାଇଡ଼୍ଟା ଆଣ୍ଡ ଗୋଟେ କ୍ୟାଫେର ସାଇଡ଼୍ଟା। ତ ମୁଁ ସେ ହୋଟେଲ କି କ୍ୟାଫେ ନାଁ ନେବାକୁ ଚାହୁଁନି। ଅବଶ୍ୟ ସେ ଯେଉଁ ସିକ୍ୟୁରିଟି ଅଙ୍କଲ ଆସିକି ଆମକୁ ମନା କଲେ, ସିଏ ଆଉ କାହା ଇନଷ୍ଟ୍ରକ୍ସନରେ ମନା କରିଥିଲେ। ବଟ୍ ଏଇଟା ନା ଗୋଟେ ହ୍ୟୁମାନିଟି ସେ ଲୋକ ପାଖରେ ନାହିଁ ଯିଏ ମନା କଲା, କାହିଁକିନା ସେଠି ଆମେ କିଛି ତାଙ୍କୁ ଡିଷ୍ଟର୍ବ ହିଁ କରୁନଥିଲୁ। ଗୋଟେ ପଡ଼ିଆଟା ଥିଲା, ଆମେ ଖେଳୁଥିଲୁ, ସେମିତି କେହି ଲୋକ ବି ନଥିଲେ କି କିଏ ଗୋଟେ ଡିଷ୍ଟର୍ବ ହେବ। ତ ସେମାନେ କହିଲେ କି ଏଠି ଖେଳିବାକୁ ଆଲାଉ ନାହିଁ ଆଉ ତମେମାନେ ସିଆଡ଼େ ଯାଅ। କିନ୍ତୁ ଆମେ ରିଜନ୍ ପଚାରିଲୁ କି ଏଠି କାହିଁକି ଆଲାଉ ନାହିଁ। ଛାଡ଼ନ୍ତୁ, ଆମେ କାହାର ବି ମାଇଣ୍ଡ ସେଟ୍ ଆମେ କେବେ ଚେଞ୍ଜ କରିପାରିବାନି। ତ ସେମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଅପେକ୍ଷା ଆମେ ସେ ଜାଗାରୁ ପଳେଇ ଆସିବାଟା ହିଁ ବହୁତ ଗୁଣରେ ଭଲ। ତ ଆମେମାନେ ଆସିକି ସି ବିଚ୍ରେ ପଳେଇ ଆସିଲୁ ଆଣ୍ଡ ସେମାନେ ସବୁ ଆରାମସେ ଓଟରେ ବସିଗଲେ। କିନ୍ତୁ ମୁଁ ଯେତେ ପତଳା ହେଇଛି, ମୁଁ ଓଟରେ ବସିଲା ବେଳକୁ ଓଟ ହିଁ ଗଳି ପଡ଼ୁଥିଲା ଆଉ ମୋତେ ବି ଭଲ ଲାଗୁନଥିଲା ଓଟକୁ ଏତେ କଷ୍ଟ ଦେବାକୁ। ତ ମୁଁ କହିଲି, ତମମାନେ ଯାଅ, ଆରାମସେ ଏନ୍ଜୟ କର, ମୁଁ ଏଇଠି ସି ବିଚ୍ରେ ଅଛି, ତମମାନେ ଆସିଲେ ପୁଣି ଆମମାନେ ଦେଖାହେବା। ତ ସେମାନେ ଯାଉଛନ୍ତି ଆଣ୍ଡ ମୁଁ ଆସିଗଲି ମୋର ସେଲ୍ଫ ଟାଇମ୍ ଏନ୍ଜୟ କରିବାକୁ। ଆଣ୍ଡ ମୋତେ ନା ବହୁତ ଭଲ ଲାଗେ, ମୁଁ ଜାଣିନି କାହିଁକି, ମୋତେ ମୋ ନିଜ ସହିତ ମାନେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଅବିନାଶ ବି କୁହନ୍ତି, ତୁମେ ଏକା କେମିତି ରହିଯାଉଛ? ଆରେ ମୁଁ ରହିଯାଏ। ମୋତେ ନା 10 ଡେଜ୍ ଆପଣ ଗୋଟେ ଘରେ ଏକା ଛାଡ଼ି ଦିଅନ୍ତୁ, ମୁଁ ଆରାମସେ ରହିଯିବି। ମୋତେ ବହୁତ ଭଲ ଲାଗେ ମୋ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ଜାଣିନି କ'ଣ ପାଇଁ। ଆଣ୍ଡ ହଁ, ଏଇଠି ସେମାନେ ଆସିଗଲେ ଆଣ୍ଡ ଏଇଟା ଟାଟା ବର୍ଷା କରୁଛନ୍ତି। ତାଙ୍କ ପାଖରେ ମୋ ସାନ ଯା ବସିଛି, ତାଙ୍କ ଆଗରେ ତ ନାନୀ ତ ଆପଣମାନେ ଭଲସେ ଜାଣିଛନ୍ତି। ଆଉ ଏଇଠି ତନ୍ମୟ ଅବିନାଶ କାନ୍ଧରେ ହାତ ପକାପକି ହେଇ ବୁଲୁଛନ୍ତି। ଆଣ୍ଡ ମୁଁ ଗୋଟେ ମ୍ୟୁଜିକ୍ ଆକ୍ଚୁଆଲି ଦେଇଥିଲି, ଜଣା ନାହିଁ କାହିଁକି, ବୋଧେ ମୁଁ ନ୍ୟୁଲି କରୁଛି ବୋଲିକି କ'ଣ, ଖାଲି କପିରାଇଟ୍। ମାନେ ଏଇଟା ବୋଧେ ମୁଁ 7 ଟୁ 8 ଟାଇମ୍ସ ପକେଇଛି, ଅପଲୋଡ଼ କରିଛି, ତାକୁ ପୁଣି କାଟିଛି, ମାନେ ବାର ବାର ଖାଲି କପିରାଇଟ୍, କପିରାଇଟ୍, କପିରାଇଟ୍ ହେଲା। ତ ବୋଧେ ମୋତେ ମାନେ ମୋବାଇଲରେ ମୁଁ ଏଡ଼ିଟିଂ କରୁଛି କି କ'ଣ, ସେଥିପାଇଁ, I don't know. ଯଦି ଆପଣମାନେ କିଏ କରୁଛନ୍ତି ବ୍ଲଗିଂ, ଯଦି ଜଣାଅଛି କେମିତି କ'ଣ ମୋ କପିରାଇଟ୍ ନ ଆସିବ, ତ ପ୍ଲିଜ୍ ଟିକେ ସଜେଷ୍ଟ କରିବେ, ମାନେ କେଉଁଠୁ ଭିଡ଼ିଓ, ମାନେ କେଉଁଠୁ ସଙ୍ଗ୍ ଦେଲେ କି କ'ଣ କେମିତି କପିରାଇଟ୍ ନ ହେବ, ତ ମୁଁ ସେଇଟା ଜାଣିପାରୁନି ଆକ୍ଚୁଆଲି। ତାପରେ ଏଇଠି ଆମର ଫିଲ୍ଡ ରେଡ଼ି ହେଇଗଲା ଆଣ୍ଡ ଜଣକ ପରେ ଜଣେ ବ୍ୟାଟିଂ, ବୋଲିଂ, ଦୁଇଟା ଟିମ୍ ହେଇଥିଲା। ତ ଏମିତି ମୋତେ ତ ଏତେ କ୍ରିକେଟରେ ମୋର ଏତେ ନଲେଜ୍ ନାହିଁ, କିନ୍ତୁ ମୁଁ ଯେତେବେଳେ କ'ଣ କରୁଥିଲି, ବୋଲିଂ କରୁଥିଲି ବୋଧେ। ସେତେବେଳେ ହିଁ ସମସ୍ତେ କହୁଥିଲେ କି ହଁ, ତୁ ଠିକ୍ଠାକ୍ ବଢ଼ିଆ କରୁଛୁ। ତ ମୋତେ ଲାଗିଲା କି ମୁଁ କ'ଣ କରୁଛି, ମୁଁ କ'ଣ କରୁଛି ମୋତେ ଜଣାନି, କିନ୍ତୁ ସେମାନେ କହୁଛନ୍ତି କି ହଁ, ତୁ ବହୁତ ଭଲ କରୁଛୁ। ଆଣ୍ଡ ଏଇଠି ସମସ୍ତେ ବ୍ୟାଟିଂ ବୋଲିଂ ବ୍ୟାଟିଂ ବୋଲିଂ ଏମିତି ସବୁ ଚାଲିଥିଲା। କିନ୍ତୁ ସତ କହିବି ନା, ମାନେ ଏଇଟା ବହୁତ ଭଲ ଟାଇମ୍ ଥିଲା। ଆଉ ଲାଇଫ୍ରେ ନା ଏମିତି ଗୋଟେ ଗୋଟେ ମୋମେଣ୍ଟକୁ କ୍ୟାପଚର୍ କରିକି ରଖିବା କଥା, କାହିଁକିନା ଲାଇଫ୍ଟା ଏମିତି ଗୋଟେ ହେଇଗଲାଣି ନା, ଜଣା ନାହିଁ କାଲି ସକାଳେ କାହାର କ'ଣ ହେଇଯିବ। କାଲି ଆଜି ମୁଁ ଆପଣମାନଙ୍କ ସହିତ ବ୍ଲଗିଂ ଛାଡ଼ୁଛି କି କଥା ହେଉଛି, ମେ ବି ମୁଁ କାଲି ନଥିବି। ତ ମୋତେ ଲାଗେ କି ମୁଁ ଯଦି ଏମିତି କିଛି ମୋମେଣ୍ଟସ୍ କ୍ୟାପଚର୍ କରି ରଖିଥିବି ନା, କାଲି ସକାଳେ ମୋର କିଛି ଦୁଃଖ ଟାଇମ୍ ଆସିଲେ ବି ମୋତେ ଭଲ ଲାଗିବ, ମାନେ ମୁଁ ଦେଖିଦେଲେ ହିଁ ମୋତେ ଖୁସି ଲାଗେ। ତ ସେଥିପାଇଁ ମୁଁ ସବୁ ମୋମେଣ୍ଟସର ଜିନିଷକୁ କ୍ୟାପଚର୍ କରିକି ରଖେ। ଏବେ ଖାଲି ବ୍ଲଗିଂ କରୁଛି ବୋଲି ନୁହେଁ, ମୁଁ ଆଗରୁ ବି ଯେବେ ମୁଁ ଫୋନ୍ ୟୁଜ୍ କରୁଥିଲି, ମାନେ ଗ୍ରାଜୁଏସନ୍ ଟାଇମ୍ର କଥା କହୁଛି, ମୁଁ ସେତେବେଳେ ବି କିଛିଟା ଫଟୋ ରଖିଛି କ୍ୟାପଚର୍ କରିକି, ଯେଉଁ ଜିନିଷ କି ଏବେ
ମାନେ ଏତେ ଟାଇମ୍ କ୍ରିକେଟ ଖେଳ ପରେ ପୁରା ପେଟରେ ମୂଷା ଗୋଡ଼େଇଲାଣି। ଯାହା ସବୁ ଆମେ ଖାଇଥିଲୁ ଓଡ଼ିଆଣୀରେ, ସେ ସବୁ ଆମର ଡାଇଜେଷ୍ଟ ହେଇଗଲାଣି, ହଜମ ହେଇଗଲାଣି। ଆଉ ଭୋକ ପୁରା ଅଲଗା ଟାଇପ୍ର ଭୋକ ହେଲାଣି। ଆଉ ଦେଖାଯାଉ ଖେଳ ଆଉ କେତେ ଦୂର କ'ଣ ଯାଉଛି। ତାପରେ ଆମେ କୋଉଠି ଟିକେ କ'ଣ ଖାଇବୁ। ଖାଇକି ସନ୍ଧ୍ୟା ତ ହେଇ ଆସିଲାଣି। କିନ୍ତୁ ବହୁତ ସୁନ୍ଦର ଆଜି ଦିନଟା ଗଲା। ମାନେ ଏକ୍ସପେକ୍ଟେସନ୍ ବି ନଥିଲା କି ଏତେ ଭଲ ଯିବ। ଜାଣିଥିଲି କି ଆଜି ୱେଦର ଏତେ ଭଲ ଦେଇଛି, ମାନେ ଇଏ ଗୋଟେ କୁଆଡ଼େ ନେବେ ହିଁ ମୋତେ, କିନ୍ତୁ ଏତେ ଭଲ ଯିବ ଆଜି ଦିନଟା, ମୁଁ ଏଇଟା କେବେ ବି ଏକ୍ସପେକ୍ଟ ରଖିନଥିଲି। ତ ଛାଡ଼ନ୍ତୁ, ଯାହା ବି ଆମର ଦିନ ଗଲା, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ଆହୁରି ହେବାର ଅଛି। ଆଣ୍ଡ ଇଭିନିଂ ତ ହେଇ ଆସିଲାଣି ଅଲମୋଷ୍ଟ, ହେଇନି, ଆହୁରି ଅଛି ଟାଇମ୍। ତ ଏବେ କୋଉଠି ଟିକେ କ'ଣ ଖାଇବୁ ଯାଇକି, ତାପରେ କ'ଣ ହେଉଛି କ'ଣ ନାହିଁ, ମୋ ସହିତ ଆଗକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଜି ପୁରା ମଜା ଆସିଗଲା, ସିରିୟସଲି ପୁରା ମଜା ଆସିଗଲା। ଆଣ୍ଡ ଏଇଠି ମାନେ କ୍ରିକେଟ ଖେଳଟା ହିଁ ସବୁଠୁ ବେଶୀ ମଜା ଲାଗୁଛି। ଆମ ଏପର୍ଯ୍ୟନ୍ତ ସରିନି, ଯେହେତୁ ମୁଁ ଆଉଟ୍ ହେଇଗଲି। ଆକ୍ଚୁଆଲି ମୁଁ ଆଉଟ୍ ହେଇଗଲି, ମାନେ ମୁଁ ଆକ୍ଚୁଆଲି ବାଲିରେ ନା ମୁଁ ଖେଳି ପାରୁନି, ମୋତେ ଜାଣିପାରୁନି ମୁଁ କିଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ପଣ୍ଡା ବାବୁ, ଆଣ୍ଡ ଏଇଠି ମୋର ଦିଅର ବାବୁ, ଆଣ୍ଡ ସେଇଠି ମୋର ନଣନ୍ଦ, ବଡ଼ ନଣନ୍ଦ ରାଣୀ, ଏଇଠି ମୋର ସାନ ନଣନ୍ଦ ରାଣୀ, ଆଉ ଏଇଠି ଭାଇନା ଆମର ସାହୁ ଭାଇନା, ଆଣ୍ଡ ଏଇଠି also Sahu ଭାଇନା ସେକେଣ୍ଡ, ମାନେ ସାନ ସାହୁ ଭାଇନା, ସାନ ସାହୁ ଭାଇନା। ଆଉ ଏଇଠି ମୋର ଗୋଟିଏ ବୋଲି ସାନ ଯା। ଏବେ ଆମର ତନ୍ମୟ ମାରୁଛନ୍ତି, ବ୍ୟାଟିଂ କରୁଛନ୍ତି, ଆଣ୍ଡ ଲିପି ନାନୀ ବୋଲିଂ କରୁଛନ୍ତି। ଆଉ ଏମାନେ ସବୁ ଫିଲ୍ଡିଂରେ ଅଛନ୍ତି। ଆଉ ସେ କୋଉଠି ଯାଇଛନ୍ତି ବଲ୍ ଆଣିବାକୁ? ଆସ, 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 ଆସ। ପୁରା ତ ଗୁଣ୍ଠୁଣି ଅଛି ଆଉ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବସି ସୁରସୁପାରି ଖାଉଛୁ। ଆଉ ଦେଖନ୍ତୁ, ଆମେ ଏଇଠି ବ୍ଲଗ୍ କରୁଛୁ ବୋଲି, ବ୍ଲଗ୍ କରୁଛୁ ବୋଲି ଏଇ ଲୋକଟା ଖାଲି ମନ ଦୁଃଖ କରୁଛି।
ହଁ, କେତେ କଳା ଦେଖାଯାଉଛି, କଳା ଭଉଣୀ, ମୁଁ କଳା।
ହାଇ ନାନୀ, କ୍ୟାମେରା ନେଇକି କୁହ, କ'ଣ କେମିତି ଲାଗୁଛି? ବହୁତ ଆନନ୍ଦ। ଆଉ ଆଜି ହାରିକି କେମିତି କ'ଣ ଲାଗିଲା? ହାରିକି ବି ଭଲ ଲାଗୁଛି। ଆମେ ଆଜି ଜିତିଲୁ। ସେ ଭାଇ ଭଉଣୀ ଗୋଟେ ଗ୍ରୁପ୍ ହେଇଥିଲେ, ଆଉ ଆମେ ସବୁ ଯୋଉମାନେ ଆଡ୍ ହେଇଛୁ ପଛରେ, ଆମେ ଆଉ ଗୋଟେ ଗ୍ରୁପ୍ ହେଇଥିଲୁ। ତ ଆମେ ଜିତିଲୁ, ଆଉ ଲୋକମାନେ ଅଲଗା ଗ୍ରୁପ୍ ହେଇଥିଲେ। ତ ଖେଳିକି କେମିତି ଲାଗିଲା? ଏତେ ଦିନ ପରେ କ୍ରିକେଟ ଖେଳିକି କେମିତି ଲାଗିଲା? ବହୁତ ବଢିଆ ଲାଗିଲା, ପୁରା ଅଲଗା ପ୍ରକାର। ଛୋଟବେଳ ମନେ ପଡ଼ିଗଲା ପୁରା ନା? ଆଉ ଗୋଟେ ଛୋଟବେଳ ସେପଟେ ଚାଲିଛି, ତ ସେଇଟା ତା ପାଖକୁ ମୁଁ ଯାଉଛି। ଆପଣଙ୍କୁ କେମିତି ଲାଗିଲା? ବଢିଆ ଲାଗିଲା। ଆପଣ ତ କ୍ରିକେଟର, କିନ୍ତୁ ଏବେ ଆଉ ଖେଳି ପାରୁନାହାନ୍ତି ଏତେ ଭଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଦେଖନ୍ତୁ ଆଉ ଗୋଟେ ଛୋଟବେଳର ଖେଳ ଚାଲିଛି। ଏଟାକୁ କଣ କହନ୍ତି ଭାଉଜ? ଏଟାକୁ କଣ କହନ୍ତି? କିତ୍ କିତ୍ ଖେଳ ଚାଲିଛି ଦେଖନ୍ତୁ। ପୁରା ଆଜି ପୁରା ଛୋଟବେଳକୁ ଆମେ ପୁରା ମନେ ପକାଉଛୁ। କିଏ ଖେଳିବ କିତ୍ କିତ୍?
ଆହୁରି ଏମିତି ବହୁତ ସାରା ଗେମ୍ ଆମେ ଖେଳୁଥିଲୁ, କିନ୍ତୁ ଭିଡ଼ିଓଟା ଏତେ ବଡ଼ ହେଇଯିବ ଯେ ମୁଁ ସେଥିପାଇଁକା ବହୁତ ଜିନିଷ ସ୍କିପ୍ ବି କରିଦେଉଛି। ତ I Hope କି ଆପଣମାନେ ଏନ୍ଜୟ କରୁଥିବେ ନିହାତି ଭାବରେ। ଆଣ୍ଡ ଏଇଠି ଆମମାନେ ଆଉ ଏଇଟା ନା ସି ବିଚ୍ରେ ମୋତେ ବହୁତ ଭଲ ଲାଗେ, ଯେଉଁ କୁନି କୁନି ସିଙ୍ଗଡ଼ା ମିଳେ, ଆଉ ଏଇଟା ବହୁତ ଟେଷ୍ଟି ବି ଥିଲା। ତ ସେ ତାଙ୍କ ପାଖରେ ତ ସରିଯାଇଥିଲା, ବେଶୀ ନଥିଲା କି ସେଠି ଆଉ ବି କେହି ନଥିଲେ, ସିଏ ହିଁ ଜଣେ ସେଠି ଦେଉଥିଲେ। ତ ସେଇଠି ଯେତିକି ବି ଥିଲା ଆମେ ସବୁ ନେଇ ଆସିଥିଲୁ ଆଣ୍ଡ ବହୁତ ହି ଟେଷ୍ଟି ଥିଲା ସେଇଟା। ଆଉ ମୁଁ ଛୋଟବେଳେ ନା ଯେବେ ଫ୍ୟାମିଲି ସହିତ ଆସିଥିଲି ବୋଧେ ଲାଷ୍ଟ ଟାଇମ୍ ସେବେ ଖାଇଥିଲି କି ଗୋଟେ ଗ୍ରାଜୁଏସନ୍ ଟାଇମ୍ରେ ବି ବୋଧେ ଖାଇଥିଲି ନା, ତ ସେତିକି ବେଳେ ହିଁ ଯାହା ଖାଇଥିଲି, ତାପରେ ଆଉ ଖାଇନଥିଲି। ଆଣ୍ଡ ଏଇଟା ବହୁତ ଦିନ ପରେ ଆମେ ଏମିତି ସି ବିଚ୍ରେ ସିଙ୍ଗଡ଼ା ଖାଉଛୁ। ତାପରେ ଆମେମାନେ ସି ବିଚ୍ରୁ ଆସିକି ଡାଇରେକ୍ଟ ଗୋଟେ କ୍ୟାଫେ ଆସିଥିଲୁ। ଆଣ୍ଡ କ୍ୟାଫେ ସେତେବେଳକୁ ଟିକେ ଟିକେ ଭୋକ ଲାଗିଲାଣି, କାହିଁକିନା ଆମେ ଲଞ୍ଚ ପରେ ଯେଉଁ ଖେଳିଥିଲୁ ତ ସେଥିରେ ଆମ ଖାଇବା ସବୁ ହଜମ ହେଇଯାଇଥିଲା, ତ ଭୋକ ଲାଗିଲାଣି। ସେଥିପାଇଁ ଆମେ କ୍ୟାଫେ ଆସିଥିଲୁ, କ'ଣ ଟିକେ ଖାଇଦେଇକି ଆମେ ଘରକୁ ବାହାରି ଯିବୁ, କାହିଁକିନା ଏମିତିରେ ଇଭିନିଂ ହେଇ ଆସିଲାଣି, ତ ଲେଟ୍ ହେଇଯିବ ଘରକୁ ଯିବାକୁ। ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ କି ଘରକୁ ଯିବା ପାଇଁ। ତ ଏଇଠି ଆମେ ଟିକେ ଟିକେ କୋଲ୍ଡ କଫି ଆଉ ସ୍ୟାଣ୍ଡୱିଚ୍ ଖାଇକି ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ପୁଣି ପହଞ୍ଚି ସାରିଲା ପରେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରୁଛି। ବାସ୍, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓଜ୍ ଆଗକୁ ଆପଣଙ୍କ ପାଇଁ ମୁଁ ନେଇ ଆସିବି।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ମୋର ସବୁ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଭଲ ପାଇବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please do like, share and subscribe to my channel. ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye and lots of love.